ଆସନ୍ତୁ ଜାଣିବା ଶୀତ ଦିନରେ କିପରି ନେବା ନିଜ ତ୍ୱଚାର ଯତ୍ନ। ଆରମ୍ଭ ହୋଇଗଲାଣି ଶୀତ ଋତୁ। ଏହି ଋତୁରେ ଥଣ୍ଡା ପବନ ବହିବା ଦ୍ୱାରା ତ୍ୱଚା ଶୁଷ୍କ ଦେଖାଯାଏ ଏବଂ ଧୀରେ ଧୀରେ ଫାଟିବାକୁ ଲାଗେ। କିନ୍ତୁ ଏମିତି କିଛି ଉପାୟ ରହିଛି ଯାହାର ଉପଯୋଗରେ ଶୀତ ଦିନରେ ଆପଣଙ୍କ ତ୍ୱଚାର ଚମକ ଆଣିପାରିବେ। ଥଣ୍ଡା ଦିନରେ ବାଦାମ ତେଲ ତ୍ୱଚା ପାଇଁ ଖୁବ୍ ଲାଭଦାୟକ ଅଟେ। କୋମଳ ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲକୁ ମାଲିସ କରି ଶୁଅନ୍ତୁ। ଗାଧୋଇବା ପରେ ନଡ଼ିଆ ତେଲ କିମ୍ବା ବଡି ଲୋସନକୁ ତ୍ୱଚାରେ ଭଲ ଭାବରେ ମାଲିସ କରନ୍ତୁ। ତ୍ୱଚା ଶୁଷ୍କ ଦେଖାହେବ ନାହିଁ। ଚେହେରା ଧୋଇବା ସମୟରେ ଅଧିକ ଥଣ୍ଡା କିମ୍ବା ଗରମ ପାଣିର ବ୍ୟବହାର କରନ୍ତୁ ନାହିଁ। ଓଠ ଫଟା ଓ ଶୁଖିଲା ତ୍ୱଚା ପାଇଁ ସବୁଦିନେ ଶୋଇବା ପୂର୍ବରୁ ମଲେଇ, ଗୋଲାପ ଜଳ ଓ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ମାଲିସ କରନ୍ତୁ। ମୁଗ ଡାଲିର ପେଷ୍ଟରେ କ୍ଷୀର ମିଶାଇ ସପ୍ତାହକୁ ଦୁଇଥର ଗାଧୋଇବା ପୂର୍ବରୁ ଲଗାନ୍ତୁ। ତ୍ୱଚା ନରମ କୋମଳ ରହିବ ଏବଂ ଏହା ସହ ଗୋରା ମଧ୍ୟ ଦେଖାଯିବ। ଏସବୁ କରିବା ଦ୍ୱାରା ଆପଣଙ୍କ ତ୍ୱଚା ଶୀତ ଦିନରେ ରୁଖା ଶୁଖା କିମ୍ବା ଅପରିଷ୍କାର ଦେଖାଯିବ ନାହିଁ। ଏହା ଚିକ୍କଣ ଓ ସୁସ୍ଥ ଦେଖାଯିବ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।